ନେତାଙ୍କ ଭଳିଆ ଅଧା କାମ କରନ୍ତୁନି। ସବସ୍କ୍ରାଇବ୍ ସହିତ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ସେପ୍ଟେମ୍ବର 29 ତାରିଖ ଦିନ ମୁଁ ଆମ କୃଷକମାନଙ୍କ ବିଷୟରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକୁ ପ୍ରାୟ ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି ତେବେ ତଳେ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ମୁଁ ସେଦିନ ସେଇ କଥା ଆମ ଚାଷୀ ଭାଇମାନଙ୍କୁ କହୁଥିଲି ଯେ ଭାଇ, କାହିଁ ରାସ୍ତାରେ ପଡ଼ିଛ? ସରକାର ତ ତମ କଥା ଶୁଣୁନାହାନ୍ତି କି ତମକୁ ଚାଷୀ ବୋଲି ମଧ୍ୟ ମାନୁନାହାନ୍ତି। ଆଉ ଏଇ ଜିନିଷର ପ୍ରମାଣ ମିଳିଲା ଅକ୍ଟୋବର 3 ତାରିଖରେ, ମାନେ ଠିକ୍ ଆମର ଗାନ୍ଧୀ ଜୟନ୍ତୀର ପରଦିନ। ତ ପ୍ରାୟ ଭାଇମାନେ ଆପଣ ସବୁ ଜାଣିଥିବେ ଯେ ଆମର ୟୁପିର ଲଖିମପୁର ସହରର ଖେରି ବୋଲି ଗ୍ରାମରେ ଏଇ ଯେଉଁ ଘଟଣାଟି ଘଟିଥିଲା। ତ ରିପୋର୍ଟ ଅନୁସାରେ ସେଇ ଯେଉଁ ଘଟଣାରେ ପ୍ରାୟ 8 ଜଣ ଲୋକଙ୍କର ପ୍ରାଣ ହାନି ହେଇଥିଲା। ସେଥିରେ 4 ଜଣ ଚାଷୀ, ଜଣେ ସାମ୍ବାଦିକ ଏବଂ ଆଉ 3 ଜଣ ବିଜେପି କର୍ମକର୍ତ୍ତା ଅଛନ୍ତି ବୋଲି କୁହାଯାଉଛି। ତ ଯେଉଁ 4 ଜଣ ଚାଷୀଙ୍କର ପ୍ରାଣହାନି ହେଲା, ତାହା ଅତ୍ୟନ୍ତ ଦୁଃଖଦାୟକ, କାରଣ ସେମାନେ ସେଠାରେ କେବଳ ଯାଇଥିଲେ ଯେ ବିରୋଧ ପ୍ରଦର୍ଶନ କରିବା ପାଇଁ। ବଡ଼ ଦୁଃଖ ଲାଗିଲା। ଭାବିଲି ମୋର ଚିନ୍ତାଧାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଟିକେ ରହିଗଲି, କାରଣ ଯେଉଁ ପର୍ଯ୍ୟନ୍ତ ମୁଁ ଦେଖୁଥିଲି ଏହାର ଦୁଇଟି ପାର୍ଶ୍ୱକୁ ଦେଖାଯାଉଥିଲା। ଗୋଟିଏ ପାର୍ଶ୍ୱ ଥିଲା ଆମର ଚାଷୀମାନଙ୍କର ପାର୍ଶ୍ୱ, ଯେଉଁମାନେ କହୁଥିଲେ ଯେ ଆମେ ଏଠି କେବଳ ବିରୋଧ ପ୍ରଦର୍ଶନ ପାଇଁ ଏକାଠି ହେଇଥିଲୁ, କିନ୍ତୁ ମନ୍ତ୍ରୀ ଅଜୟ ମିଶ୍ର ଓ ତାଙ୍କର କିଛି କର୍ମକର୍ତ୍ତାମାନେ ଆସିକି ଆମ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଯେଉଁଥିରେ ଆମର 4 ଜଣ କୃଷକଙ୍କର ପ୍ରାଣହାନି ହେଇଥିଲା। ତାପରେ କୃଷକମାନେ ରାଗି ଯାଇଥିଲେ ଏବଂ ସେଇ ଯେଉଁ ଗାଡ଼ିରେ ବସିଥିବା ଲୋକମାନଙ୍କୁ ମାରଧାଡ଼ କରିଥିଲେ ଏବଂ ଦୁଇଟି ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ। ଏବଂ ଦ୍ୱିତୀୟ ପାର୍ଶ୍ୱ ଥିଲା ମନ୍ତ୍ରୀ ଅଜୟ ମିଶ୍ର ଓ ଆମର ଗୋଦି ମିଡ଼ିଆର, ଯେଉଁଥିରେ କୁହାଯାଉଥିଲା କି ମନ୍ତ୍ରୀଙ୍କର ଦଳୀୟ କର୍ମକର୍ତ୍ତାମାନେ ସଭା ସାରିକି ଫେରିଲା ବେଳେ ଚାଷୀମାନେ ତାଙ୍କୁ ବାଟରେ ଅଟକାଇଥିଲେ ଏବଂ ପଥର ଫିଙ୍ଗିଥିଲେ ତାଙ୍କ ଗାଡ଼ି ଉପରେ। ତ ଏଇ ଘଟଣାକ୍ରମରେ ଗାଡ଼ିଟି ଭାରସାମ୍ୟ ହରାଇ ଚାଷୀମାନଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କିଛି ଚାଷୀଙ୍କର ପ୍ରାଣହାନି ହେଇଥିଲା। ତାପରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଭିତରେ ଥିବା ଲୋକମାନଙ୍କୁ ଘୋଷାଡ଼ି ଆଣି ଯେଉଁ ଖଣ୍ଡା କିମ୍ବା ଲାଠି ଦ୍ୱାରା ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କୁ ଜୀବନରୁ ମଧ୍ୟ ମାରି ଦେଇଥିଲେ ତାଙ୍କର କିଛି କର୍ମକର୍ତ୍ତାଙ୍କୁ। ଏଥିରେ ତାଙ୍କର କିଛି ଦୋଷ ନଥିଲା। ଆଉ ଯେଉଁ ଚାଷୀମାନେ ଯେଉଁ କହୁଛନ୍ତି କି ସେ ଯେଉଁ ଗାଡ଼ି ଯେଉଁ ଚଢ଼ା ହେଲା ଚାଷୀମାନଙ୍କ ଉପରେ, ସେଥିରେ ତାଙ୍କର ପୁଅ ଥିଲେ ବୋଲି, ତାହା ବିଲକୁଲ ନିରାଧାର। ସେତେବେଳେ ତାଙ୍କର ପୁଅ ଅନ୍ୟ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବୋଲି ମନ୍ତ୍ରୀ କହୁଛନ୍ତି ଏବଂ ତାର ଭିଡ଼ିଓ ମଧ୍ୟ ଅଛି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଭିଡ଼ିଓ କାହାକୁ ଦେଖେଇ ନାହାନ୍ତି। ହତ୍ୟାକାଣ୍ଡର 2-3 ଦିନ ପର୍ଯ୍ୟନ୍ତ ଏହି ଦୁଇଟି ପାର୍ଶ୍ୱ ଥିଲା। ଚାଷୀମାନେ ତାଙ୍କ କଥା କହୁଥିଲେ ଏବଂ ମନ୍ତ୍ରୀ ଅଜୟ ମିଶ୍ର ତାଙ୍କ କଥା କହୁଥିଲେ। ତେଣୁ ମୁଁ ମଧ୍ୟ ଘଟଣାଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁଥିଲି ଯେ ଆକ୍ଚୁଆଲି କିଏ ସତ କଥା କହୁଛି। ଯେତେବେଳେ ଚାଷୀମାନଙ୍କ ଉପରେ ଗାଡ଼ି ମାଡ଼ି ଯାଉଥିବାର ଏକ ଭିଡ଼ିଓ ମୁଁ ଦେଖିଲି ଆମର ସୋସିଆଲ ମିଡ଼ିଆ ଏବଂ NDTV news ଚ୍ୟାନେଲରେ, ସେତେବେଳେ ମୁଁ ସିଓର ହେଇଗଲି କି ଏହା ହେଉଛି ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ସତରେ କ'ଣ ମଣିଷ ଏତେ ନିଷ୍ଠୁର ହେଇପାରେ? ଆପଣ ଯଦି ଭିଡ଼ିଓଟି ଦେଖିବେ ତାହେଲେ ଆପଣ ଜାଣିପାରିବେ। ମୁଁ ଭିଡ଼ିଓଟି ତ ଏଠି କମ୍ୟୁନିଟି ଗାଇଡ଼ଲାଇନ୍ ଯୋଗୁଁ ତାହାକୁ ଆପଣଙ୍କୁ ଦେଖେଇ ପାରୁନି, ତଳେ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଆପଣ ଯାଇକି ଦେଖିବେ। ତ ଭାଇ, ଭିଡ଼ିଓଟିରେ କ୍ଲିଅର ଜଣାପଡ଼ୁଛି ଯେ ଚାଷୀମାନେ ବଡ଼ ଶାନ୍ତ ଭାବରେ ରାସ୍ତାରେ ଚାଲି ଚାଲିକି ଯାଉଛନ୍ତି। ସେତିକିବେଳେ ଏକ ଥାର୍ ଜିପ୍ ଦ୍ରୁତଗତିରେ ଆସିକି ଆମର ଚାଷୀମାନଙ୍କୁ ଧକ୍କା ଦେଉଛି। ତାପରେ ଚାଷୀମାନେ କିଛି ବୁଝିବା ଆଗରୁ ଯେଉଁ ଥାର୍ ଜିପ୍ଟି ତାଙ୍କ ଉପରେ ମାଡ଼ି ଯାଉଛି ଏବଂ ତା ପଛ ପଛରେ ଗୋଟେ ଫର୍ଚୁନର କାର୍ ଏବଂ ଗୋଟେ ହ୍ୱାଇଟ୍ କଲର ସ୍କର୍ପିଓ ମଧ୍ୟ ମାଡ଼ି ଯାଉଛି। ତ ଏଇ ଭିଡ଼ିଓଟିରୁ ସ୍ପଷ୍ଟ ଜଣାଯାଉଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। କିନ୍ତୁ ତଥାପି ଆମର ଗୋଦି ମିଡ଼ିଆ, କ'ଣ କହିବି ଏମାନଙ୍କୁ, ମାନେ ଏମାନଙ୍କର ମାନେ ନିଜର ଅନ୍ତରାତ୍ମା ବୋଲି କିଛି ଗୋଟେ ନାହିଁ। ଏମାନେ 3 ଦିନ ହେଲା କେବଳ ଏଇ ନ୍ୟୁଜ୍ ଚଲାଉଛନ୍ତି ଯେ ଦେଖନ୍ତୁ ଚାଷୀମାନଙ୍କର ଉନ୍ମତ୍ତ କାଣ୍ଡ, ଦେଖନ୍ତୁ ଲଖିମପୁରରେ ଉପଦ୍ରବୀମାନଙ୍କର ହିଂସାରେ 8 ଜଣ ଲୋକଙ୍କର ପ୍ରାଣହାନି। ତ ଏଇଭଳି ବିଭିନ୍ନ ପ୍ରକାର ହେଡ଼ଲାଇନ୍ସ ଲଗେଇକି ଚାଷୀମାନଙ୍କୁ ବଦନାମ କରାଯାଉଥିଲା। ତ ଯେତେବେଳେ ଏଇ ଯେଉଁ ଜିପ୍ ମାଡ଼ି ଯାଉଥିବାର ଭିଡ଼ିଓଟି ଭାଇରାଲ ହେଲା, ସେତେବେଳେ ମଧ୍ୟ ଆମର ଗୋଦି ମିଡ଼ିଆରେ ନିଦ ଭାଙ୍ଗିଲାନି। ସେମାନେ ସେ କଥାକୁ ଏତେ ଗୁରୁତ୍ୱ ନ ଦେଇକି ସେଇ ଆର୍ୟନ ଖାନଙ୍କର ଯୋଉ ଡ୍ରଗ୍ କେସ୍କୁ ଦେଖେଇବାରେ ବ୍ୟସ୍ତ ରହିଲେ। ଏବଂ ଯଦି ବି ଦେଖେଇଲେ, ସେ ଦେଖେଇଲେ କ'ଣ ନା ଦେଖନ୍ତୁ ଆପଣଙ୍କର ଯୋଉ ହିଂସାରେ ଯୋଉ ଜିପ୍ଟିର ସାମ୍ନା ପଟ ୱିଣ୍ଡୋ ଇଏ ଭାଙ୍ଗି ଯାଇଛି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଚାଷୀମାନେ ଆଗେ ତାଙ୍କ ଉପରେ ପଥର ଫିଙ୍ଗିଛନ୍ତି। ମାନେ ସିରିୟସଲି, ମାନେ କ'ଣ କହିବି ଏମାନଙ୍କୁ? ମାନେ ଗାଡ଼ି ଚଢ଼ିକି ଲୋକ ମରୁଛନ୍ତି, କିନ୍ତୁ ଏମାନଙ୍କୁ ଦେଖାଯାଉଛି ଯେ ଗାଡ଼ିର ଆଗ ୱିଣ୍ଡୋ ଭାଙ୍ଗିଛି ବୋଲି। ମାନେ କ'ଣ ଧନ୍ୟରେ ତମେ, ଧନ୍ୟ ତମ ସାମ୍ବାଦିକତା। ଏମାନେ କୁଆଡ଼େ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସ୍ତମ୍ଭ ତ ନୁହଁ, ତମେ ସବୁ ବାଉଁଶ ହେଇଗଲଣି, ମାନେ ଭିତରୁ ପୁରା ଖୋଳ ହେଇଗଲଣି। ମାନେ ତମର ଗୋଟେ ଅନ୍ତରାତ୍ମା ବୋଲି କିଛି ନାହିଁ। ତମର ଅନ୍ତରାତ୍ମା ତମକୁ ବାଧା ବି ଦଉନି ଯେ ଯାହା ସତ ଅଛି ତାହାକୁ ଦେଖାଅ, ଇଆଡୁ ସିଆଡୁ ଲୋକଙ୍କୁ କାହିଁକି ଲୋକଙ୍କ ମନରେ ବିଷ ଭରୁଛ? ତାପରେ ଆସିବା ଆମର ମନ୍ତ୍ରୀ ଅଜୟ ମିଶ୍ରଙ୍କ ପାଖକୁ। କେତେ ବୀର ଦର୍ପରେ ସେ ପ୍ରେସ୍ ଆଗରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାର କୌଣସି ସତ୍ୟତା ନାହିଁ। ଆଉ ଏବେ କହିବେନି ବି କେମିତି, ଶାସକ ଦଳର ନେତା ନା। କେବଳ ଏତିକି ନୁହଁ, ସେ ମଧ୍ୟ ଆଗରୁ ମଧ୍ୟ ଏଇ ଚାଷୀମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ ଯେ ଚାଷୀମାନେ ହେଉଛନ୍ତି ଆତଙ୍କବାଦୀ ଦଳ ସାଙ୍ଗରେ ମିଶିକି ସେମାନେ ଇଏ ଯୋଉ ଧାରଣା କରୁଛନ୍ତି, ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। ଆଉ ସେ ଏହା ମଧ୍ୟ କହିଥିଲେ ଯେ ଯଦି ତାଙ୍କ ଏରିଆରେ ଯଦି ସେ ଧାରଣା କରନ୍ତି, ତେବେ ସେ ତାଙ୍କୁ ଠିକ କରିଦେବେ। ସେ ଏ ମନ୍ତବ୍ୟ ମଧ୍ୟ ଦେଇଥିଲେ ଯେ ଚାଷୀମାନେ ଜାଣିନାହାନ୍ତି ସେ ମନ୍ତ୍ରୀ ହେବା ଆଗରୁ କ'ଣ କରୁଥିଲେ ବୋଲି। ତ ଭାଇ, ମୋ ମନରେ ବି ପ୍ରଶ୍ନ ଅଛି ଯେ ଆକ୍ଚୁଆଲି ସେ ମନ୍ତ୍ରୀ ହେବା ଆଗରୁ କ'ଣ କରୁଥିଲେ ଯେ ଏମିତି ସେ ବୀର ଦର୍ପରେ କହୁଛନ୍ତି? ତ କୌଣସି ରାଜ୍ୟର ଗୃହମନ୍ତ୍ରୀ ଯଦି ଏଭଳି ମନ୍ତବ୍ୟ ଦେଇପାରେ, ତେବେ ସେ ରାଜ୍ୟର ଲ ଆଣ୍ଡ ଅର୍ଡରର ଅବସ୍ଥା କିପରି ଥିବ ଭାବି ପାରୁଥିବେ। ଏବଂ ତାହା ହିଁ ହେଇଛି। ଏପର୍ଯ୍ୟନ୍ତ କୌଣସି ଦୋଷୀ ଧରାଯାଇ ନାହିଁ କି କୌଣସି ଦୋଷୀଙ୍କୁ ଡାକିକି ପଚରାଉଚରା ମଧ୍ୟ କରାଯାଇ ନାହିଁ। ଏଫଆଇଆର କିନ୍ତୁ ଚାଷୀମାନଙ୍କ ଦ୍ୱାରା ଏଫଆଇଆର ହେଇଛି। ପୁରା ଲଖିମପୁରରେ 144 ଧାରା ଲାଗିଛି। ଆମର ୟୁପିର କଂଗ୍ରେସ ଅଧ୍ୟକ୍ଷା ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କୁ ମଧ୍ୟ ଅଧା ବାଟରେ ଅଟକେଇ ତାଙ୍କୁ ଏକ ଗେଷ୍ଟ ହାଉସରେ ନଜରବନ୍ଦ ରଖାଯାଇଛି। କୌଣସି ବିରୋଧୀ ଦଳ ନେତାମାନଙ୍କୁ ସେଠାକୁ ଯିବାକୁ ଅନୁମତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ଆମର ସାଧାରଣ ଲୋକଙ୍କ ମାନଙ୍କ ଦ୍ୱାରା ମଧ୍ୟ ଏଇ ଯୋଉ ଘଟଣାଟିକୁ କଡ଼ା ନିନ୍ଦା କରାଯାଉଛି। କିନ୍ତୁ ମୁଁ ଜାଣିଛି ଏସବୁ ହେଲା କିଛି ଦିନ ପାଇଁ, କାରଣ ଆମ ଲୋକଙ୍କର ଗୋଟିଏ ଭଲ ଗୁଣ ହେଉଛି ଯେ କୌଣସି ଘଟଣାର ଯୋଉ ପ୍ରତିକ୍ରିୟା ସେମାନେ ବହୁତ ଶୀଘ୍ର ଦେଇଥାନ୍ତି ଏବଂ ଯେତିକି ଶୀଘ୍ର ସେ ପ୍ରତିକ୍ରିୟା ଦିଅନ୍ତି, ସେତିକି ଶୀଘ୍ର ମଧ୍ୟ ସେ କଥାକୁ ଭୁଲି ଯାଆନ୍ତି। ଆଉ ଏଇ ଘଟଣାଟିକୁ ମଧ୍ୟ କିଛି ଦିନ ପରେ ଲୋକ ଭୁଲିଯିବେ ଆଉ ଆମର ଚାଷୀମାନେ ଏହିପରି ରାଜନୀତିର ଶିକାର ହଉଥିବେ। ଆଉ ଶିକାର ଯେ କେବଳ ସେମାନେ ହେବେ ତାହା ନୁହଁ, ଆପଣଙ୍କ ପାଳି ବି ଆସିବ। ସେ ଯୋଉ କାହାଣୀ ଶୁଣିନାହାନ୍ତି ସାପ ଓ ବେଙ୍ଗର? ସାପ ତାର ଭୋକ ମେଣ୍ଟାଇବା ପାଇଁ କୂଅରେ ଥିବା ସମସ୍ତ ବେଙ୍ଗକୁ ଖାଇସାରିଲା ପରେ ତାକୁ ଶେଷରେ ତାକୁ ଯିଏ ସେ କୂଅକୁ ପ୍ରବେଶ ପାଇଁ ବାଟ ଦେଖାଇଥିଲା, ତାକୁ ମଧ୍ୟ ଖାଇ ଦେଇଥିଲା। ତେଣୁ ନିଜ କଥା ସହ ଦେଶ କଥା ବି ଟିକେ ଚିନ୍ତା କରନ୍ତୁ, କାହିଁକିନା ଆପଣଙ୍କୁ ନେଇକି ହିଁ ଦେଶ। ଆଗେ ନିଜେ ଚିନ୍ତା କରନ୍ତୁ ଯେ ଘଟଣାଟି କ'ଣ ହେଇଥିବ, ନିଜ ଆଖିରେ ଦେଖନ୍ତୁ, ତାପରେ ଯାଇକି ବିଶ୍ୱାସ କରନ୍ତୁ। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଆଲମ୍ସ ଥଟ୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ ଏବଂ ଜୟ କିଷାନ।